ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ ଆଚରଣର ଲୀଳାକୁ ଶ୍ରବଣ କରିବା। ଷାଠିୱାଡ଼ା ତିଆରି ବେଳେ ଗୁରୁସ୍ଥାନରେ ଥିବା ନିମ୍ବ ଗଛର ଡାଳଟିଏ କାଟିବା ଆବଶ୍ୟକ ହେଲା। ତେବେ ଏହିଭଳି ମହାନ ସ୍ଥାନରେ ଛିଡ଼ା ହୋଇ ପବିତ୍ର ଗଛର ଅଂଶ କାଟିବା ପାଇଁ କିଏ ବା ସାହସ କରିବ? ସମସ୍ୟା ବାବାଙ୍କ ଆଗରେ ରଖାଗଲା। ବାବା ନିଜେ ସରଜମିନକୁ ଆସିଲେ ଏବଂ ନିମ୍ବ ଗଛକୁ ଲକ୍ଷ୍ୟ କରି କହିଲେ ଯେ ଆବଶ୍ୟକ ହେଲେ ମା ପେଟରେ ଥିବା ଭ୍ରୂଣକୁ ମଧ୍ୟ ବାହାର କରି ଫିଙ୍ଗି ଦିଆଯାଇପାରେ। ଏହା କହି ନିଜେ ଡାଳଟିକୁ କୁରାଢ଼ୀରେ କାଟିଦେଲେ। ହେଲେ ଏହା ସେ କାହିଁକି କଲେ ଓ କ'ଣ ପାଇଁ କଲେ, ସେ କଥା ପ୍ରଭୁ ଶ୍ରୀ ସାଇନାଥଙ୍କୁ ହିଁ ଜଣା। ଆମେ ସୀମିତ ବୁଦ୍ଧିରେ ବାବାଙ୍କୁ ବୁଝିବା ପରଖିବା ଆମର ସାହସ ନାହିଁ। ସେତିକି ବାବାଙ୍କୁ ବୁଝିବା ପାଇଁ ସକ୍ଷମ ନୁହେଁ ଆମେ, କାରଣ ସେ ହେଉଛନ୍ତି ବ୍ରହ୍ମ, ସେ ହିଁ ଦାରୁ, ସେ ହିଁ ସର୍ବସ୍ୱ ଦେବତା। ପ୍ରଭୁ ଶ୍ରୀ ସାଇନାଥଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂର୍ତ୍ତି ହେଉ। ଜୟ ଶ୍ରୀ ସାଇ।